କୁକୁର ଲାଙ୍ଗୁଡ଼ 100 ବର୍ଷ ଯଦି ତାକୁ ନଳ ଭିତରେ ପୂରେଇ ରଖାଯାଏ, ସିଏ କ'ଣ କେବେ ସିଧା ହେବ? ମମତା ବାନାର୍ଜୀ ସେଇଭଳି ସିଧା ହେବନି କି ବଙ୍ଗାଳୀ ସିଧା ହେବେନି। ଯେପର୍ଯ୍ୟନ୍ତ ମମତା ବାନାର୍ଜୀକୁ ନାଲି କୋଠା ନ ଦେଖା ହେଇଛି, ଆଇନର ବାଟକୁ ଆମେ ନ ଦେଖା ହେଇଛି, ତାକୁ ସୁପ୍ରିମ କୋର୍ଟରେ କେସ୍ ନ ହୋଇଛି ତା ନାଁରେ, ସେ ପର୍ଯ୍ୟନ୍ତ ମମତା ବାନାର୍ଜୀ ସୁଧୁରିବା ଲୋକ ନୁହଁ। ଓଡ଼ିଶାରେ ଯେଉଁ ହିନ୍ଦୁ ଅଛନ୍ତି, ଇଏ କେମିତି ଆଙ୍କ ଆଙ୍କ ଭିତରେ ଏଇ ଯେଉଁ ଧାମ ପାଇଁ ଝଗଡ଼ା ଲାଗିବେ, ମୁଁ ସେପଟ ରୋହିଙ୍ଗ୍ୟା ବାଂଲାଦେଶୀକୁ ଆଣିକି ପୁରେଇ ମୋର ଭୋଟ ବ୍ୟାଙ୍କ ବଢ଼େଇ ମୁଁ ବର୍ଷ ବର୍ଷ ତ ଧରିକି ମୁଁ ମୋର ସେଠି ମୁଖ୍ୟମନ୍ତ୍ରୀ ହେଉଥିବି। ଇଏ ହେଉଛି ମମତା ବାନାର୍ଜୀର ହେଉଛି କ'ଣ କହିଲେ ଗୋଟେ ପଲିସି। ଏଠି ଓଡ଼ିଆ ଲୋକମାନଙ୍କ ସହିତ ଦେଖୁଛନ୍ତି, ଟିକିଏ ପାନରୁ ଚୂନ ଖସିଗଲେ ଆଳୁ ଆମକୁ ଦିଏ ନା। ଆମେ କିନ୍ତୁ ଏଠୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାକୁ ଧରମ ଭଉଣୀ କରିଥିଲେ। ଏଭଳି ଗୋଟେ ମାନେ ଇଏ ଅପଦାର୍ଥ ମହିଳା ଯାହାକୁ କହନ୍ତି, ତା ମୁହଁରେ ଭାଷା ନାହିଁ ତାକୁ କହିବା ପାଇଁ। କୁକୁର ଲାଙ୍ଗୁଡ଼ 100 ବର୍ଷ ଯଦି ତାକୁ ନଳ ଭିତରେ ପୂରେଇ ରଖାଯାଏ, ସିଏ କ'ଣ କେବେ ସିଧା ହେବ? ମମତା ବାନାର୍ଜୀ ସେଇଭଳି ସିଧା ହେବନି କି ବଙ୍ଗାଳୀ ସିଧା ହେବେନି। କଥା ପଡ଼ିଛି ଯେ ଏପଟରେ ଆମ ଜଗନ୍ନାଥ ମନ୍ଦିର ଧାମ ଚୋରି କରି ସିଏ ପୁଣି ଇଣ୍ଡିଗୋ ଏୟାରଲାଇନ୍ସରେ ଯେଉଁ ଇଣ୍ଡିଗୋରେ ଯେଉଁ ବିମାନରେ ଯେଉଁମାନେ ଯାଉଛନ୍ତି ଯାତ୍ରୀମାନେ, ତାଙ୍କୁ ଗୋଟେ ମ୍ୟାଗାଜିନ୍ ଦେଉଛି, ହ୍ୟାଲୋ ସିକ୍ସ ନାମ ଗୋଟେ ମ୍ୟାଗାଜିନ୍, ଯେଉଁଥିରେ ଆଧ୍ୟାତ୍ମିକ ପରିକ୍ରମାରେ ସେ ଦେଖାଉଛି ଯେ କେ ଆଧ୍ୟାତ୍ମିକ ପରିକ୍ରମା ଯଦି କରିବାକୁ ଚାହୁଁଛ, ତାହେଲେ ଜଗନ୍ନାଥ ଦୀଘା ଜଗନ୍ନାଥ ଧାମ ଯାଅ। ଦୀଘାରେ ଜଗନ୍ନାଥ ଧାମ ହେଇଗଲାଣି। ସାରା ବିଶ୍ୱରେ ଜଗନ୍ନାଥ ମନ୍ଦିର, ମାତ୍ର ଧାମ ପୁରୀ ଧାମ। ଚାରିଟି ଧାମ ଭିତରେ ଶ୍ରେଷ୍ଠ ଧାମ ପୁରୀ, ଆମେ ଶ୍ରୀକ୍ଷେତ୍ର କୁହାଯାଏ। ମାତ୍ର ଏଠି ମମତା ବାନାର୍ଜୀ ପ୍ରଚାର ପ୍ରସାର ଲାଗିଗଲାଣି, ଆମେମାନେ ବର୍ତ୍ତମାନ ନିସ୍ତେଜ ହେଇକି ରହିଛନ୍ତି। ଆମେମାନେ ପଦେ ପଦେ କହିଦେଇ ବିରୋଧ କରିଦେଇ ଆମେ ଚୁପ୍ ବସିଛନ୍ତି। ଯେପର୍ଯ୍ୟନ୍ତ ମମତା ବାନାର୍ଜୀକୁ ନାଲି କୋଠା ନ ଦେଖା ହେଇଛି, ଆଇନର ବାଟକୁ ଆମେ ନ ଦେଖା ହେଇଛି, ତାକୁ ସୁପ୍ରିମ କୋର୍ଟରେ କେସ୍ ନ ହୋଇଛି ତା ନାଁରେ, ସେ ପର୍ଯ୍ୟନ୍ତ ମମତା ବାନାର୍ଜୀ ସୁଧୁରିବା ଲୋକ ନୁହଁ। ଏପଟରେ ମାନେ ଆମ ଭିତରେ ଜଗନ୍ନାଥ ଧାମ ଆଉ ପୁରୀ ଧାମ ଭିତରେ ଦୀଘା ଜଗନ୍ନାଥକୁ ମାନେ ମନ୍ଦିରକୁ ଧାମ କରି ପୁରୀ ଜଗନ୍ନାଥ ମନ୍ଦିର ଧାମ ଚୋରି କରିବା ପାଇଁ ସେ ଯେଉଁ ଷଡ଼ଯନ୍ତ୍ର କରିକି ଏପଟରେ ହିନ୍ଦୁମାନଙ୍କ ଭିତରେ ଗୋଟେ ବିଶ୍ୱାସ ଜଣାଇବାକୁ ଚାହୁଁଛି, ବିରୋଧୀ ହଉ ବରଂ ଲୋକ କହୁଛନ୍ତି ଯାହା ଗୋଟେ ହିନ୍ଦୁମାନଙ୍କ ପାଇଁ ଗୋଟେ ଧାମ ତିଆରି କଲା, ସେପଟ ରୋହିଙ୍ଗ୍ୟା ବାଂଲାଦେଶୀ ପୁରେଇ ବାଂଲାଦେଶରେ ମିଶାଇବା ପାଇଁ ଗୋଟେ ନୂଆ ବାଂଲାଦେଶ ତିଆରି କରିବା ପାଇଁ କଲିକତାରେ ସିଏ ମମତା ବାନାର୍ଜୀ ଲାଗିଛି। ମମତା ବାନୁ, ମମତା ବେଗମ, ମମତା ବାନାର୍ଜୀର ଯେଉଁ ଏଇ ଯେଉଁ ହୀନ ଚକ୍ରାନ୍ତ, ଇଏ କେବଳ ଲୋକମାନଙ୍କୁ କ'ଣ କହିଲ ଆମ ହିନ୍ଦୁମାନଙ୍କ ଭିତରେ ଲଢ଼ିବା ପାଇଁ। କଲିକତାରେ ଯେଉଁ ହିନ୍ଦୁମାନେ ଅଛନ୍ତି ଓ ଓଡ଼ିଶାରେ ଯେଉଁ ହିନ୍ଦୁ ଅଛନ୍ତି, ଇଏ କେମିତି ଆଙ୍କ ଆଙ୍କ ଭିତରେ ଏଇ ଯେଉଁ ଧାମ ପାଇଁ ଝଗଡ଼ା ଲାଗିବେ, ମୁଁ ସେପଟ ରୋହିଙ୍ଗ୍ୟା ବାଂଲାଦେଶୀକୁ ଆଣିକି ପୁରେଇ ମୋର ଭୋଟ ବ୍ୟାଙ୍କ ବଢ଼େଇ ମୁଁ ବର୍ଷ ବର୍ଷ ତ ଧରିକି ମୁଁ ମୋର ସେଠି ମୁଖ୍ୟମନ୍ତ୍ରୀ ହେଉଥିବି। ଇଏ ହେଉଛି ମମତା ବାନାର୍ଜୀର ହେଉଛି କ'ଣ କହିଲେ ଗୋଟେ ପଲିସି। ତେଣୁ ମମତା ବାନାର୍ଜୀ ଭଳି ଜଣେ କ'ଣ କହନ୍ତି ମାନେ ଗଦ୍ଦାର, ମାନେ ଗଦ୍ଦାର ଯାହାକୁ କହନ୍ତି, ସେ ଗଦ୍ଦାର ହେଉଛି ମମତା ବାନାର୍ଜୀ। ଦେଖନ୍ତୁ, ସେ ବଙ୍ଗାଳୀମାନେ ଦିନେ କହୁଥିଲେ ଓଡ଼ିଆ ଏକଟା ଭାଷା ନାହିଁ କହୁଥିଲେ, ଆମେ କିନ୍ତୁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଲୁ। କହୁଥିଲେ ରସଗୋଲା ଆମର, ଆମେ ଲଢ଼ିକି କରେଇଲେ କ'ଣ ନା ରସଗୋଲା ଓଡ଼ିଶାର। ସେମିତି ସେଇଭଳି ଗୀତ ଗୋବିନ୍ଦ ଜୟଦେବକୁ ମଧ୍ୟ କହୁଥିଲେ ଇଏ ଆମ ଓଡ଼ିଶାର ନା କ'ଣ କଲିକତାର, ଆମେ ମଧ୍ୟ ପ୍ରମାଣ କଲୁ ଇଏ ହେଉଛି ଓଡ଼ିଶାର ବୋଲି। ଆମ ଏ ଓଡ଼ିଆ ଲୋକମାନେ ପ୍ରମାଣ କରିଛନ୍ତି। ଆଜି ସେ ଯେଉଁ ଧାମ କଥା କହୁଛି, ଏଠି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ପୁରୀ ପ୍ରଶାସନ ଏ ବାବଦରେ ଯେତେବେଳେ ସେ ଗୋଟେ ଇଣ୍ଡିଗୋ ଏୟାରଲାଇନ୍ସରେ ମାନେ ତାର ବିମାନରେ ଯାତ୍ରୀମାନଙ୍କୁ ଗୋଟେ ପୋଷ୍ଟର ବାଣ୍ଟିଲାଣି, ମାନେ କ'ଣ ମ୍ୟାଗାଜିନ୍ ବାଣ୍ଟିଲାଣି ସେଠି କରିକି, ସେ ପର୍ଯ୍ୟନ୍ତ ଆମେ କିଛି କହୁନାହାନ୍ତି, ଚୁପ୍ ରହିଛନ୍ତି। କାରଣ ହିନ୍ଦୁମାନଙ୍କର କାମ ହେଲା ଆପେ ବଞ୍ଚିଲେ ବାପର ନା, ଆମେ ତ ଅଛୁ ଭଲରେ, ଧର୍ମ ଚୁଲିକି ଯାଉ। ଏଇ ଧର୍ମ ପାଇଁ ମାନେ ସୁଡାନରେ କ'ଣ ହେଉଛି, ପାକିସ୍ତାନ ଆଫଗାନିସ୍ତାନ କ'ଣ ପାଇଁ ଲଢ଼ୁଛନ୍ତି ବର୍ତ୍ତମାନ ଚାରିଆଡ଼େ କ'ଣ ପାଇଁ? ଧର୍ମ ପାଇଁ। ଯେତେବେଳେ ତାଙ୍କର ମାନେ ସବୁ କଥା ସେମାନେ ପାଇଯିବେ, ସଂଖ୍ୟା ଅଧିକ ହେଇଯିବ, ତାପରେ ସେମାନେ ତୁମ ଧର୍ମ ଉପରେ ଆଗେ ଇଏ କରିବେ। ଚାରିଆଡ଼େ ତୁମକୁ ଶୁଭିବ କ'ଣ କହିଲ, ତୁମର ସରିଆ ଆଇନ ଲାଗୁ ହେଇଯିବ, ତୁମେ ଚାରିଆଡ଼େ ବୁଲୁଥିବ, କ'ଣ କହିଲ ନା ତୁମେ ବାହାରକୁ ଆସିପାରିବ ନା ଘରେ ରହିପାରିବ, ତୁମ ଏଇଭଳି ପରିସ୍ଥିତି କରିଦେବେ ସେମାନେ। କଲିକତାର ସେଇଭଳି ପରିସ୍ଥିତି ହେଉଛି। ତେଣୁ ବର୍ତ୍ତମାନ ତୁମେ ଯଦି ତୁମ ଧର୍ମ ରକ୍ଷା ନ କରିବ, ତୁମର ଅସ୍ତିତ୍ୱ ରକ୍ଷା ପାଇବ ନାହିଁ, ତୁମ ଅସ୍ତିତ୍ୱ ରହିବ ନାହିଁ। ସାରା ବିଶ୍ୱରେ ଧାମ କହିଲେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ସାରା ବିଶ୍ୱରେ ହିନ୍ଦୁଙ୍କର ଆସ୍ଥା ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମ ଓଡ଼ିଶାରେ ପ୍ରତ୍ୟେକ ଗାଁରେ, ଗ୍ରାମାଞ୍ଚଳ ମାନଙ୍କରେ ଜଗନ୍ନାଥ ମନ୍ଦିର ଗଢ଼ି ଉଠିଛି। ଆମେରିକାରେ ଜଗନ୍ନାଥ ମନ୍ଦିର ଅଛି, ଲଣ୍ଡନରେ ଅଛି, ଫ୍ରାନ୍ସର ଅଛି, ସବୁ ଜାଗାରେ ଜଗନ୍ନାଥ ମନ୍ଦିର ଅଛି। ସେ କ'ଣ ଧାମ କି? ଜଗନ୍ନାଥ ମନ୍ଦିର। ମାତ୍ର ମମତା ବାନାର୍ଜୀ ଏଠି ଓଡ଼ିଆ ଲୋକମାନଙ୍କ ସହିତ ଦେଖୁଛନ୍ତି, ଟିକିଏ ପାନରୁ ଚୂନ ଖସିଗଲେ ଆଳୁ ଆମକୁ ଦିଏ ନା। ଆମେ କିନ୍ତୁ ଏଠୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାକୁ ଧରମ ଭଉଣୀ କରିଥିଲେ। ଏଭଳି ଗୋଟେ ମାନେ ଇଏ ଅପଦାର୍ଥ ମହିଳା ଯାହାକୁ କହନ୍ତି, ତା ମୁହଁରେ ଭାଷା ନାହିଁ ତାକୁ କହିବା ପାଇଁ। ଜଣେ ମହିଳା ପାଇଁ ଆମେ ଏଭଳି ତଳ ତଳ ସ୍ତରକୁ ଖସି ପାରିବାନି। ମାତ୍ର ମମତା ବାନାର୍ଜୀର ଚିନ୍ତାଧାରା ଏଇଭଳି। ଏଠି ଜଗନ୍ନାଥ ଧାମ କହିଲେ ସାରା ବିଶ୍ୱରେ ଗୋଟିଏ, ସେ ହେଉଛି ପୁରୀ। ଆଉ ଯିଏ ଯେଉଁ ଦିଗାରେ ଗୋଟେ ଜଗନ୍ନାଥ ମନ୍ଦିର କରି ଡିଷ୍ଟର୍ବାନ୍ସ କରି ଯେ ଜଗନ୍ନାଥ ଧାମ କହି ଆମ ଭିତରେ ଲଢ଼େଇବା ପାଇଁ ଚାହୁଁଛି, ଯିଏ ମାନେ କ'ଣ ଏଇ ଯେଉଁ ଦୁର୍ଗା ପୂଜାରେ ନମାଜ ପାଠ କରେ, ସେଭଳି ମହିଳା ପାଖରୁ ଆମେ କ'ଣ ଆଶା କରିପାରିବା? ତ ସିଏ ମମତା ବାନାର୍ଜୀ ଦୁର୍ଗା ପେଣ୍ଡାଲରେ ନମାଜ ପାଠ କରିଦେଲା, କୌଣସି ମସଜିଦ ଭିତରେ ରାମ ହନୁମାନ ଚାଳିଶା ପାଠ କରିପାରିବ କି? ସେ ଗ୍ୟାରେଣ୍ଟି ଦେଇପାରିଲାନି, ସେ କରିପାରିବନି। ଗୋଟିଏ ଶସ୍ତା ଧର୍ମ ହେଉଛି ହିନ୍ଦୁ ଧର୍ମ। ତାକୁ କେହି କେହି ନଷ୍ଟ ନ କଲେ ବି ଏଇ ଯେଉଁ ମାନେ କ'ଣ କହିଲୁ ଜାରଜ ଛୁଆ ହିନ୍ଦୁ ସବୁ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ନଷ୍ଟ କରନ୍ତି ହିନ୍ଦୁ ଧର୍ମକୁ। ହିନ୍ଦୁ ହିଁ ଗୋଟେ, ହିନ୍ଦୁରେ ହିଁ ଶତ୍ରୁ, ଆଉ କେହି ନୁହଁ। ତମେ ଦେଖିବ, ତାଙ୍କର ଯେଉଁ ମୁସଲମାନଙ୍କର କୋରାନ ଅଛି, କୋରାନ ଉପରେ ଏମାନେ ଦିନେ ଗୋଟେ ଆଙ୍ଗୁଳି ଉଠେଇ ନାହାନ୍ତି। ବାଇବେଲ ଅଛି ଖ୍ରୀଷ୍ଟିଆନଙ୍କର, ତାଙ୍କ ଉପରେ ଗୋଟେ ଦିନ ଏମାନେ ଆଙ୍ଗୁଳି ଉଠେଇ ନାହାନ୍ତି। ମାତ୍ର ଆମର ଗୀତା, ଭାଗବତ, ଗୀତ ଗୋବିନ୍ଦ, ରାମାୟଣ, ମହାଭାରତ ସବୁ କଥାରେ ଏମାନେ ତାଙ୍କର କଥାରୁ ନଥା ବାହାର କରନ୍ତି। କିଏ ନା ଏଇ ହିନ୍ଦୁମାନେ। ତେଣୁ ଏମାନଙ୍କର ଇଏ ଯେତେବେଳେ ଏଭଳି ସ୍ଥାଣୁ ପାଲଟିଯିବେ, ସେତେବେଳେ ଜଗନ୍ନାଥ ଧାମ ବଦଳେଇ ଦେଲା। ପୁଣି ତାଙ୍କର ଯେତେବେଳେ ସମୟ ଆସିଯିବ, ସେଇଭଳି ପରିସ୍ଥିତି ହେବ, ନିଜର ବାପା ନାଁ ବଦଳେଇ ଦେବ। ମୁଁ ବାପା ନାଁ ବଦଳେଇ ଦେଇକି ସେଇଠୁ କରିଦେବେ ସବୁ ଖାନ, ତାପରେ ହେଉଛି ଜୋସେଫ, ଏଇଭଳି ସବୁ ନାଁ କରିବ। କାରଣ ଯଦି ତମେ ଏବେଠୁ ତମେ ତମ ନିଜ ଧର୍ମକୁ, ନିଜ ଧାମକୁ ରକ୍ଷା କରିପାରୁନା, ଆଗକୁ ନିଜ ବାପା ନାଁ ବଦଳେଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରୁହ। ଇଏ ସେ ସମୟ ମଧ୍ୟ ଆସୁଛି ନା। ଇଣ୍ଡିଗୋ ଏୟାରଲାଇନ୍ସ ଉପରେ ଗୋଟେ କେସ୍ ହେବା ଦରକାର। ମମତା ବାର ସେ ଯେଉଁ ହେଲୋ ସିକ୍ସ ମ୍ୟାଗାଜିନ୍, ତାପରେ ଗୋଟେ କେସ୍ ହେବା ଦରକାର। ମୁଁ ତ ଅନୁରୋଧ କରୁଛି ଆମର ପିକୁ ଭାଇ, ପିକୁ ପଟ୍ଟନାୟକ ଭାଇ, ଇଏ ସବୁ କଥାରେ ମୁଣ୍ଡ ପୁରେଇ ପୁରୀର ଇଏ ମମତା ବାନାର୍ଜୀ ଚୋରଣୀ ନାଁରେ ଗୋଟେ ବଡ଼ କେସ୍ କରାଯାଉ। ସେ ଇଣ୍ଡିଗୋ ଏୟାରଲାଇନ୍ସ ଉପରେ କେସ୍ ହଉ, ସେ ମ୍ୟାଗାଜିନ୍ ନାଁରେ କେସ୍ ହଉ, ସେ ମ୍ୟାଗାଜିନ୍ରୁ ସେ ଜିନିଷ ହଟଉ, ଧାମ ହଟଉ। ଧାମ କହିଥିବାରୁ ତା ନାଁରେ 5 କୋଟି କି 10 କୋଟି ଟଙ୍କାର ଜୋରିମାନା ଆଦାୟ କରାଯାଉ। ମମତା ବାନାର୍ଜୀକୁ ସୁପ୍ରିମକୋର୍ଟ ଦେଖାଯାଉ, ନାଲି କୋଠା ଦେଖାଯାଉ। ମୁଁ ସେ କଥା କହୁଛି, ପୁରୀ ପ୍ରଶାସନ ଯିଏ ତାଙ୍କର ପଣ୍ଡା ପଡ଼ିଆଡ଼ି, ଯିଏ ପୁରୀରେ ଶହ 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 ବର୍ଷ ଧରି ତାଙ୍କ ପୂର୍ବଜମାନେ ସେଥିରୁ ଚଳୁଛନ୍ତି, ପୁରୀ ଜଗନ୍ନାଥ ମନ୍ଦିରରୁ ଦରମା ପାଉଛନ୍ତି, ଚଳୁଛନ୍ତି, ସେମାନେ ବିରୋଧ କରିବା କଥା। ରାଜା ଆମର ଯିଏ ଅଛନ୍ତି, ପଦେ କହିଦେଇ ଚୁପ୍ ରହିଲେ ହେବନି। ରାଜା ନିୟମିତ ଭାବେ ବିରୋଧ କରିବା କଥା। ଆମର ମହାମାନ୍ୟ ଶଙ୍କରାଚାର୍ଯ୍ୟ ଅଛନ୍ତି ଯିଏ, ସିଏ ବିରୋଧ କରିବା କଥା। ଓଡ଼ିଶା ସରକାର ଯିଏ ସର୍ବ ଉପରେ ଆମର ମୋହନ ମାଝୀ ସରକାର ଅଛନ୍ତି, ସିଏ ୟାକୁ ବିରୋଧ କରିବା କଥା। ଇଏ କାହିଁକି କରୁନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ କୋଉଠି କୋଉଠି ନା କୋଉଠି ଲାଗୁଛି ଏମାନେ ବୋଧେ ଭିତରେ ଭିତରେ ସନ୍ଧି କରିଦେଇଛନ୍ତି କୋଉଠି ମମତା ବାନାର୍ଜୀକୁ ଆମ ଓଡ଼ିଶାରୁ ବା ପୁରୀ ଧାମକୁ ସେଠି ନେଇକି ଜଗନ୍ନାଥ ଧାମ ଦିଗାରେ ଜଗନ୍ନାଥ ଧାମ କରିବା ପାଇଁ। ତେଣୁ ବର୍ତ୍ତମାନ ଏ ସରକାର ଯେଉଁ ବିଜେପି ସରକାର ଅଛି, ବିଜେପି ସରକାର କମ୍ ସେ କମ୍ ଏ ବାବଦରେ ଟିକେ ମାନେ ଦୃଢ଼ ନିଷ୍ପତ୍ତି ନେବା ଦରକାର। ଏ ପାଇଁ ଗୋଟେ ମାନେ ଚିନ୍ତା ପ୍ରକଟ କରିବା ଦରକାର। ଏ ପାଇଁ ଗୋଟେ ଆଇନର ବାଟ ଦେଖାଇବା ଦରକାର। ୟା ପାଇଁ ଗୋଟେ ପ୍ରେସ୍ ମିଟ୍ କରିବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର। ଏ ପାଇଁ ଯେଉଁ ମମତା ବାନାର୍ଜୀକୁ ବିରୋଧ କରିବା ଦରକାର। ମୁଁ ତ ଦେଖୁଛି ତାଙ୍କର ଆମର କୌଣସି ଗୋଟେ ବିଜେପିର ଜିତିଥିବା ବିଧାୟକ ଆପଣ ଦେଖିଲେଣି କି ଗୋ ହତ୍ୟା ପାଇଁ ପଦେ କହିଲେଣି, ରାମଙ୍କ ପାଇଁ ପଦେ କହିଲେଣି, ରାମନବମୀ କଥା ପାଳନ କରିବା କି କ'ଣ କରିବା, ଖାଇବା ବାଣ୍ଟିବା, ଏ ପଦେ କହିଲେଣି କି? ଜଗନ୍ନାଥଙ୍କର ମମତା ବାନାର୍ଜୀ ବାରମ୍ବାର ଏଭଳି କାମ କରୁଛି, ବିଜେପିର କୌଣସି ବିଧାୟକ କହିଲେଣି କି ନା? ଇଏ ବିଧାୟକ ସବୁ ଜିତିଛନ୍ତି କେବଳ ନିଜ କ'ଣ କହିଲ ବିଧାୟକଗିରି ଦେଖେଇବା, କେମିତି ନେତା ମନ୍ତ୍ରୀ ହେବା, ନିଜ ପୁଞ୍ଜି ବଢ଼େଇବା, ନିଜେ କେମିତି ବିଧାୟକ ହେଇକି ରହିବା। ତାଙ୍କର କିଛି ମତଲବ ନାହିଁ। ଏଇ ଯେଉଁ କ'ଣ କହିଲ ରାମଙ୍କ ସହିତ ମତଲବ ନାହିଁ, ଜଗନ୍ନାଥଙ୍କ ସହିତ ମତଲବ ନାହିଁ, ଗୋ ହତ୍ୟା ସହିତ ମତଲବ ନାହିଁ। ଏମାନେ କେବଳ ବିଜେପି ନାଁ କହିକି, ହିନ୍ଦୁତ୍ୱ ନାଁ କହିକି ଟିକେଟ ନେଇ, ଟିକେଟ ପାଇ ଜିତି ଏମାନେ ତାଙ୍କର କୁର୍ସୀ ବଞ୍ଚେଇବା ଚକରେ ଅଛନ୍ତି। ଯଦି ଜଗନ୍ନାଥ ଧାମକୁ ସେ ଚୋରି କରିକି ନେଇଗଲା ନାଁରେ ପୁଣି ପବ୍ଲିଶ କଲାଣି, ସାରା ବିଶ୍ୱରୁ ବିଭିନ୍ନ ପର୍ଯ୍ୟଟକମାନେ ଇଣ୍ଡିଗୋ ଏୟାରଲାଇନ୍ସରେ ମାନେ ବିମାନରେ ଚଢ଼ୁଛନ୍ତି, ସେମାନେ ଦେଖିବେ, ସେଠୁ ଆମର ପର୍ଯ୍ୟଟନ ଆମର କମିବ, ଆମର ଜଗନ୍ନାଥ ମନ୍ଦିରକୁ ଶ୍ରଦ୍ଧାଳୁକୁ ଆସିବା କମ୍ ହେବ। ଆଉ ତାପରେ ଆମର ତ ଜଗନ୍ନାଥ ମନ୍ଦିର ଯେଉଁ ସିଷ୍ଟମ ତିଆରି ହେଇଛି, ପାଣ୍ଡିଆନ ବାବୁ ଯେଉଁ ବ୍ୟାରିକେଡ଼ ତିଆରି କରିଥିଲେ, ବର୍ତ୍ତମାନ ଏଠି ଦଳା ଚକଡ଼ା ହେଉଛି। ତମେ ତ ମନ୍ଦିରରେ ଶୃଙ୍ଖଳିତ ଭାବରେ ଦର୍ଶନ କରେଇ ପାରୁନା ବର୍ତ୍ତମାନର ସରକାର। ଲଜ୍ଜା ଲାଗୁଛି ବର୍ତ୍ତମାନର ସରକାରଙ୍କୁ। ସିଏ ଗୋଟେ ବ୍ୟାରିକେଡ଼ କରିଥିଲା, ତମେ ଶୃଙ୍ଖଳା ସହିତ ଦର୍ଶନ କରିପାରୁନା, ଦଳା ଚକଡ଼ା ଭଳିଆ ପରିସ୍ଥିତି ହେଉଛି, ଲୋକମାନେ ସେଠି ଦର୍ଶନ ପାଇପାରୁନାହାନ୍ତି। ତେଣୁ ଇଏ କ'ଣ ହେଉଛି ରାଜ୍ୟରେ? ଇଏ ଦୁର୍ଭାଗ୍ୟ।
କେବଳ ଦୁର୍ଭାଗ୍ୟ ରାଜ୍ୟରେ, ଆଉ କିଛି ନୁହଁ। ଏଇଭଳି ଓଡ଼ିଆମାନଙ୍କୁ ଅପମାନ କରୁଥିବେ, ଏମିତି ଓଡ଼ିଆ ଲୋକମାନଙ୍କୁ ପ୍ରତାରଣା କରୁଥିବେ, ଓଡ଼ିଆମାନଙ୍କର ସବୁ ପ୍ରିୟ ଜିନିଷକୁ ଛଡ଼େଇ ନେଉଥିବ, ବଙ୍ଗାଳୀମାନେ ଛଡ଼େଇ ନେଉଥିବେ, ଆମେମାନେ ଚୁପ୍ ବସିଥିବା।